ଦର୍ଶକ ବନ୍ଧୁ, ୟୁରୋପ ମହାଦେଶରେ ଚାଲିଛି କରୋନାର ଆତଙ୍କରାଜ। ସାରା ପୃଥିବୀକୁ ନୂଆ ବୈଜ୍ଞାନିକ ତଥ୍ୟ ଆଉ ଗବେଷଣାର ଆଲୋକ ଦେଖାଇଥିବା ୟୁରୋପ ମହାଦେଶ ଆଜି ବାଟ ପାଉନି ଆଉ ଅନ୍ଧାରରେ ବାଡ଼ି ବୁଲାଉଛି, ନୂଆ ବୈଜ୍ଞାନିକ ଜ୍ଞାନକୌଶଳ ଖୋଜୁଛି। ଯେତେବେଳେ ଇଟାଲୀକୁ କରୋନା ଆକ୍ରାନ୍ତ କରିଛି, ୟୁରୋପ ମହାଦେଶର ଅନ୍ୟତମ ସମୃଦ୍ଧଶାଳୀ ରାଷ୍ଟ୍ର, ଯେତେବେଳେ ସେଠି ଶବ ଉଠାଇବା ପାଇଁ ଲୋକ ନାହାନ୍ତି, ଗୋଟିଏ ଗୋଟିଏ ସହରରେ ମୃତ୍ୟୁର ତାଣ୍ଡବ ଜାରି ରହିଛି, ଗୋଟିଏ ଭାଇରସ ମଣିଷକୁ କିଭଳି ଅସହାୟ କରିପାରେ ୟୁରୋପ ମହାଦେଶକୁ ଆପଣ ଲକ୍ଷ୍ୟ କରିପାରିବେ। ସଙ୍କଟ ଭିତରକୁ ଟାଣି ନେଉଛି ୟୁରୋପ ମହାଦେଶକୁ ଏବଂ ମଣିଷର ଶକ୍ତି କେତେ ସୀମିତ ତାର ମଧ୍ୟ ପ୍ରମାଣ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମିଳି ଚାଲିଛି। କ୍ରିକେଟର ରନ୍ ଭଳି ସବୁଦିନ ମୃତ୍ୟୁର ତାଣ୍ଡବ ବଢ଼ି ବଢ଼ି ଚାଲିଛି। ଆଉ ଏହାରି ଭିତରେ ସାରା ପୃଥିବୀରେ ସବୁଠାରୁ ଅଧିକ ଭୟାବହ ଘଟଣା ଘଟିଛି ୟୁରୋପ ମହାଦେଶରେ। ଜର୍ମାନୀ ହେଉଛି ସେହି ଦେଶ, ଯେଉଁ ଦେଶ ଗବେଷଣାରେ ସବୁବେଳେ ଆଗରେ ଥାଏ। ଜର୍ମାନୀର ହେଡେଲବର୍ଗ ବିଶ୍ୱବିଦ୍ୟାଳୟ ହେଉଛି ଏକ ଜଣାଶୁଣା ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ, ଯେଉଁଠି କରୋନା ସମ୍ପର୍କରେ ଗବେଷଣା ଜାରି ରହିଛି। ଚାଲନ୍ତୁ ଭେଟିବା ଜଣେ ଓଡ଼ିଆ ଯୁବକଙ୍କୁ, ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ମହାପାତ୍ର, ଯିଏ ହେଡେଲବର୍ଗ ବିଶ୍ୱବିଦ୍ୟାଳୟରେ ଗବେଷଣା କରନ୍ତି। ଲାଇଭ୍ରେ ଆମ ସହିତ ସାମିଲ ହେଉଛନ୍ତି ଜର୍ମାନୀରୁ। ସୌମ୍ୟରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ ବୋଧେ ବିଶ୍ୱବିଦ୍ୟାଳୟ ଲାବୋରେଟୋରୀରେ ଅଛନ୍ତି?
ନମସ୍କାର ମନୋରଞ୍ଜନ ବାବୁ। ହଁ, ମୁଁ ଏବେ ୟୁନିଭର୍ସିଟିର ଲାବୋରେଟୋରୀରେ ଅଛି। ମୋ ଲାବୋରେଟୋରୀଟା ପଛପଟେ ଆପଣ ଦେଖିପାରୁଥିବେ।
ହଁ, କରୋନା ସମ୍ପର୍କରେ କ'ଣ ଗବେଷଣା କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ଏବେ ତ ଚାଲିଛି ରିସର୍ଚ୍ଚ ଭ୍ୟାକ୍ସିନ ଡେଭଲପମେଣ୍ଟ ପାଇଁ। ତ ଆମେ ଅରିଜିନାଲି କ୍ୟାନ୍ସର ଇନଷ୍ଟିଟ୍ୟୁଟ, କିନ୍ତୁ କରୋନା ଇଏ ଷ୍ଟାର୍ଟ ହେବା ପରେ ଜର୍ମାନ ଗଭର୍ଣ୍ଣମେଣ୍ଟର ଅର୍ଡର ହିସାବରେ ଦ ହୋଲ ଇନଷ୍ଟିଟ୍ୟୁଟ କନଭର୍ଟ ହେଲା କରୋନା ରିସର୍ଚ୍ଚ ଉପରେ। ଆଉ ଏବେ ଆମେ କରୋନା ଭାଇରସର ଏପିଟୋପକୁ ଆଇସୋଲେଟ କରିକି ତା ଏଗେନଷ୍ଟ ଭ୍ୟାକ୍ସିନ ତିଆରି କରିବା ପାଇଁ ଟ୍ରାଏ କରୁଛୁ।
ତ ସବୁଦିନ ଖବର ଆସୁଛି କରୋନାକୁ ନେଇ ଗବେଷଣା କରାଯାଉଛି, ଖୁବ୍ ଶୀଘ୍ର ଔଷଧ ଆସିଯିବ, ଭ୍ୟାକ୍ସିନ୍ ଆସିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ତଥ୍ୟ ମିଳୁନି। ତ ମୁଁ ଜାଣିବା ପାଇଁ ଚାହିଁବି, ଆଜିର ଦିନରେ ଆମେ କେଉଁ ଷ୍ଟେଜରେ ଅଛୁ? କେତେ ଦିନ ଭିତରେ କରୋନାର ପ୍ରତିଷେଧକ ମିଳିଯିବ? କେତେ ଦିନ ଭିତରେ ଭ୍ୟାକ୍ସିନ୍ ମିଳିଯିବ?
ସେମିତି ତ ଏକ୍ଜାକ୍ଟଲି କହିହବନି, କିନ୍ତୁ ମୁଁ ଆପଣଙ୍କୁ ଯାହା କହିପାରିବି, ଭ୍ୟାକ୍ସିନ ୟୁଜୁଆଲି ଗୋଟେ ଆପଣ ରିସର୍ଚ୍ଚ ଷ୍ଟେଜରୁ ମାର୍କେଟକୁ ପହଞ୍ଚିବା ଯାଏଁକେ ଆଟଲିଷ୍ଟ 2 ଇୟର୍ସ, 18 ମନ୍ଥ।
2 ବର୍ଷ ଲାଗିବ?
ଲାଗେ।
ଏବେ ଡୋନାଲ୍ଡ ଟ୍ରମ୍ପ ଆମେରିକାରେ ଘୋଷଣା କରିଥିଲେ ଯେ ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ଆସିଯିବ ବୋଲି।
ମୁଁ ଏଇଟା ସାର୍, ମୁଁ ଏଇଟା ଆପଣଙ୍କୁ କହୁଛି ନର୍ମାଲ ସର୍କମଷ୍ଟାନ୍ସେସ୍ ରେ। We are in extraordinary circumstances right now. ତ ଏବେ ଆମେ ଫାଷ୍ଟ ଫରୱାର୍ଡ କରିଛୁ। ଆପଣ ଯେମିତି ଶୁଣିଥିବେ, ବହୁତ ଜାଗାରେ କିଛିଟା vaccine already next stage of development କୁ ଯାଇସାରିଲାଣି। ଆମର ଯୋଉ ଭ୍ୟାକ୍ସିନ ଡେଭଲପମେଣ୍ଟ ପରେ ଆପଣଙ୍କର କ୍ଲିନିକାଲ ଟ୍ରାଏଲ ଥାଏ, ଆପଣଙ୍କର ଜିଏମପି ମ୍ୟାନୁଫ୍ୟାକ୍ଚରିଂ ଥାଏ, କାରଣ ଆମେ ତ ଲ୍ୟାବରୁ ନେଇକି ଡାଇରେକ୍ଟ ଗୋଟେ ଲୋକର ଇଞ୍ଜେକ୍ସନଟେ ଦେଇପାରିବାନି ନା। ଆମର ସେଇ ଷ୍ଟାଣ୍ଡାର୍ଡର କ୍ଲିନ୍ ଏନଭାୟରମେଣ୍ଟରେ ଭ୍ୟାକ୍ସିନଟା ତିଆରି ହେଲେ ଯୋଉଟା କି ଆମର ଆକ୍ସେପ୍ଟେବଲ ହବ କ୍ଲିନିକରେ। ତ ତା ପାଇଁ ଜିଏମପି ମ୍ୟାନୁଫ୍ୟାକ୍ଚରିଂ ଦରକାର। ଆଉ ତାପରେ ଆପଣଙ୍କ କ୍ଲିନିକାଲ ଟ୍ରାଏଲ୍ସ, ଆନିମାଲ ଟ୍ରାଏଲ୍ସ, ତାପରେ କ୍ଲିନିକାଲ ଟ୍ରାଏଲ୍ସ, ଏସବୁ ପ୍ରୋସେସ ଦେଇକି ଯିବାକୁ ସାର୍ ଟାଇମ ଲାଗେ। କିନ୍ତୁ we are fast forwarding it. ଆମେ ଚେଷ୍ଟା କରୁଛୁ ଜଲ୍ଦି ଇଏ କରିବା ପାଇଁ।
ତ କୋଉ ଷ୍ଟେଜରେ ଆପଣ ପହଞ୍ଚିଲେଣି? କରୋନା ଆଉ କରୋନା ସମ୍ପର୍କରେ କିଭଳି ଔଷଧର ଆବଶ୍ୟକତା ରହିଛି, ଏ ସମ୍ପର୍କରେ ରିସର୍ଚ୍ଚ କୋଉ ଷ୍ଟେଜରେ ପହଞ୍ଚିଲାଣି? ଏ ଭାଇରସର ଗତିବିଧି ସମ୍ପର୍କରେ ପୁରା ତଥ୍ୟ ଆସିଗଲାଣି କି?
ଡେଫିନେଟଲି, ନିଶ୍ଚିତ ଭାବରେ ଭାଇରସ ସମ୍ପର୍କରେ ପୁରା ତଥ୍ୟ ଆସିଗଲାଣି। 2 ମାସ ତଳେ ଆସିଥିଲା, ଯୋଉଟା ଆମର ଭାଇରସର ଜିନୋମ ସିକ୍ୱେନ୍ସ ଟାକୁ ପବ୍ଲିକଲି ଆଭେଲେବଲ କରାହେଇଥିଲା। ଆଉ ତୁରନ୍ତ ଭାଇରସର ସିକ୍ୱେନ୍ସ ଟା ପବ୍ଲିକଲି ପରେ ଆମେ ଏଠି ଆମର ରିସର୍ଚ୍ଚ ଷ୍ଟାର୍ଟ କରିଥିଲୁ। ଆଉ ସେଇ ଭାଇରସର ଜିନୋମରୁ ଆମେ ତାର ପ୍ରୋଟିନ ଯାକ ତିଆରି କରିବାକୁ ଏଠି ଚେଷ୍ଟା କରିଛୁ। ଆଉ ପ୍ରୋଟିନ କିଛି ଆମେ ବନେଇକି ଅଲରେଡି ଜିଏମପି ମ୍ୟାନୁଫ୍ୟାକ୍ଚରିଂ ପାଇଁ ପଠେଇ ସାରିଛୁ। ତାପରେ ନେକ୍ସଟ ଷ୍ଟେଜ ଆପଣଙ୍କର ଆସିବ ଆନିମାଲ ଟେଷ୍ଟିଂ ଆଉ ତାପରେ କ୍ଲିନିକାଲ ଟେଷ୍ଟିଂ। ତ we are at that stage, କିନ୍ତୁ
ତ ଆମେରିକାରେ ପରୀକ୍ଷା ହେଇସାରିଲାଣି, ଜର୍ମାନୀ କ'ଣ ପଛରେ ପଡ଼ିଛି କି, ଶ୍ରୀଯୁକ୍ତ ମହାପାତ୍ର?
ନାଇଁ ସାର୍, ଦିଟା ଅଲଗା ଟେକ୍ନୋଲୋଜି।
ଆମେରିକାରେ ଆପଣଙ୍କର ଯୋଉଟା ୟୁନିଭର୍ସିଟି ଅଫ ମିଶିଗନ ଆଉ ୱାସିଂଟନ ଷ୍ଟେଟ୍ ୟୁନିଭର୍ସିଟିରେ ହେଇଛି, ସେଇଟା ପୁରୁଣା ଟେକ୍ନୋଲୋଜିରେ ୟୁଜ କରିଛନ୍ତି। ଆପଣଙ୍କର ନର୍ମାଲ ଭ୍ୟାକ୍ସିନ ଯାକ ଯୋଉ ତିଆରି ହୁଏ, ଆଇଦର ଭାଇରସର ଏପିଟୋପରୁ ତିଆରି ହୁଏ, ନହେଲେ ଭାଇରସକୁ ୱିକେନ୍ କରିକି ଆପଣଙ୍କର ଯୋଉ ମିଜଲ୍ସର ଭ୍ୟାକ୍ସିନ ଏକ୍ସେଟ୍ରା, ଭାଇରସକୁ ଟିକେ ହାଲକାରେ ହିଟ୍ କରିକି ତାକୁ ୱିକେନ୍ କରିଦିଆଯାଏ, ଯାହା ଫଳରେ କି ଭାଇରସଟା ଆପଣଙ୍କର ରୋଗ କରିପାରେନି। ଏଇଟା ନର୍ମାଲ ପ୍ରୋସେସ। କିନ୍ତୁ ଆମେରିକାରେ କଣ କରିଛନ୍ତି, ଟାର୍ଗେଟ କରୁଛନ୍ତି। ଆଉ ଆରଏନଏ ଟାକୁ ଟାର୍ଗେଟ କରିବାରେ ପ୍ରୋବ୍ଲେମ ହଉଛି, ଆରଏନଏ ଟା ତ ଭାଇରସ ଭିତରେ ରହିଲା, ତ ଆପଣଙ୍କୁ ଆରଏନଏ କୁ ରେକଗ୍ନାଇଜ କରିବାକୁ ପ୍ରୋବ୍ଲେମ ହେଇପାରେ। ତ ମୁଁ କହୁନି ଯେ କାମ କରିବନି, କିନ୍ତୁ ଆଜ you know, scientist ମାନେ ଆମେ ବହୁତ କମ୍ପିଟେଟିଭ ଥାଉ, ତ ମୁଁ ଅଫକୋର୍ସ ଆମ ଆପ୍ରୋଚ ଟାକୁ କହିବି ଯେ ଏଇଟା long term ରେ କାମ କରିବ।
ତ ଆପଣ କହୁଛନ୍ତି ଜର୍ମାନୀ ବେଟର ମେଡିସିନ ନେଇକରି ଆସିବ, ଭଲ ମେଡିସିନ ନେଇକରି ଜର୍ମାନୀ ଆସିବ, ଆମେରିକା ଠାରୁ ଭଲ ମେଡିସିନ ଜର୍ମାନୀ ଆଣିବ। ମୁଁ ସୌମ୍ୟରଞ୍ଜନ ଜାଣିବା ପାଇଁ ଚାହିଁବି, ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତ ବର୍ଷରେ ଯୋଉ ଭାଇରସ ଆକ୍ଟିଭ ଅଛି, ସକ୍ରିୟ ଅଛି, ୟୁରୋପରେ ଯୋଉ କରୋନା ଭାଇରସ ସକ୍ରିୟ ଅଛି, ଆମେରିକାରେ ଯୋଉ କରୋନା ଭାଇରସ ସକ୍ରିୟ ଅଛି, ସେମାନେ ଗୋଟିଏ ପ୍ରକାର ନା ଭିନ୍ନ ଧରଣର?
I hope- ଆଟ୍ the moment ମୁଁ ଯାହା ମୋ ପାଖରେ ଇନଫର୍ମେସନ ଅଛି, ସବୁ ଗୋଟିଏ ପ୍ରକାରର। କିନ୍ତୁ ଯେହେତୁ ଏଇଟା ଗୋଟେ ଆରଏନଏ ବେସ୍ଡ ଭାଇରସ, ଆରଏନଏ ଟା ବହୁତ ଜଲ୍ଦି ମ୍ୟୁଟେଟ୍ କରେ। ତ ଆପଣଙ୍କର at this stage research conclusive ଆସିନି ଯେ ମ୍ୟୁଟେସନ ହେଇସାରିଲାଣି କି ନାହିଁ। କିନ୍ତୁ ଯଦି ମ୍ୟୁଟେସନ କରେ, ଆମକୁ ବହୁତ ପ୍ରୋବ୍ଲେମ ହବ ନେକ୍ସଟ
ତ ଆପଣ କହୁଛନ୍ତି ୟୁରୋପରେ, ଆମେରିକାରେ, ଇଟାଲୀରେ, ଭାରତରେ ଏକ ପ୍ରକାରର ଭାଇରସ ଅଛି। ତାହେଲେ ମୁଁ ଜାଣେ
ଆଟ୍ the definitely, ଏବେ ମୋ ପାଖରେ ଯାହା ଇନଫର୍ମେସନ ଅଛି, ମୁଁ ହଁ କହିପାରିବି।
ହଁ, ଗୋଟିଏ ପ୍ରକାର ଭାଇରସ। ତାହେଲେ ଆପଣ କୁହନ୍ତୁ, ୟୁରୋପ ମହାଦେଶରେ କରୋନା ଏତେ ତାଣ୍ଡବ କରୁଛି, ଆମେରିକାରେ ଏତେ ତାଣ୍ଡବ କରୁଛି, ଭାରତରେ କିନ୍ତୁ ଏତେ ଜୋରରେ ଆମେ ଆକ୍ରାନ୍ତଙ୍କ ସଂଖ୍ୟା ଦେଖୁନୁ। ତ ଭାରତବର୍ଷ ବଞ୍ଚିଯିବ କି ଏ କରୋନା ଆକ୍ରମଣକୁ? ଅଧିକ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହେବନି, ଆକ୍ରାନ୍ତ ହେବନି, ଏହାର ଗୋଟେ ଗ୍ୟାରେଣ୍ଟି ଅଛି କି?
ମନୋରଞ୍ଜନ ବାବୁ, ସେଇଟା ଭାବିବା ଆମର ଭୁଲ। କାରଣ ଆପଣ ଟିକେ ଆଗରୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯାହା କହୁଥିଲେ ଯେ ଆମେ ବହୁତ କମ ଟେଷ୍ଟ କରୁଛୁ, ଆମର ଟେଷ୍ଟିଂ ପରସେଣ୍ଟେଜ ପର ମିଲିୟନରେ ଆମେ ମାତ୍ର 14ଟା ଟେଷ୍ଟ କରୁଛୁ। ଆମ 10 ଲକ୍ଷ ପପୁଲେସନ ହିସାବରେ ମାତ୍ର 14ଟା ଟେଷ୍ଟ କରୁଛୁ। ସେଥିପାଇଁ ହୁଏତ ଆମେ ଜାଣିପାରୁନୁ ଯେ ନମ୍ବର ଅଫ କେସେସ୍ କେତିକି। କାରଣ ଭାଇରସଟା ଏମିତି ନୁହଁ ଯେ ସମସ୍ତଙ୍କୁ ସିମ୍ପଟମ ଆସିବ, ସମସ୍ତଙ୍କର ଜ୍ୱର ହବ କି ସମସ୍ତଙ୍କୁ ଥଣ୍ଡା ଇଏ ଧରିବ। କେତେ ବି ଥାଆନ୍ତି ଏସିମ୍ପଟୋମାଟିକ କ୍ୟାରିୟର୍ସ ଯୋଉମାନେ,
ଯାହାଙ୍କର କୌଣସି ଲକ୍ଷଣ ଦେଖାଯାଏ ନାହିଁ, କିନ୍ତୁ ଭିତରେ କରୋନା ହେଇଯାଏ।
ଆଦୌ ଲକ୍ଷଣ ଦେଖାଯାଆନ୍ତିନି, କିନ୍ତୁ ସେମାନେ ଭାଇରସକୁ ସ୍ପ୍ରେଡ କରିବାରେ ସବୁଠୁ ବେଶୀ ସାହାଯ୍ୟ କରନ୍ତି, ସୋ କଲ୍ଡ ଆପଣଙ୍କର ସୁପର ସ୍ପ୍ରେଡର ଯୋଉମାନେ।
ସୁପର ସ୍ପ୍ରେଡର ଯେଉଁମାନେ ବହୁତ ଦ୍ରୁତ ଗତିରେ ସଂକ୍ରାମକ ସାଜିଥାନ୍ତି। ମୁଁ ଜାଣିବା ପାଇଁ ଚାହିଁବି ସୌମ୍ୟରଞ୍ଜନ ବାବୁ ଯେ ବର୍ତ୍ତମାନ ସମୟରେ ଭାରତ ବର୍ଷରେ ଯେଉଁଭଳି ଢଙ୍ଗରେ ବା ଯେଉଁଭଳି ଗତିରେ କରୋନା ଭାଇରସ ପ୍ରଭାବିତ କରୁଛି, ତ କିଛି ଆଶ୍ୱାସନା ଆମ ପାଇଁ ଅଛି କି, ଆଶା ଅଛି କି ହୁଏତ ୟୁରୋପ ମହାଦେଶ ଭଳି, ହୁଏତ ଆମେରିକା ଭଳି ଆମେ ପ୍ରଭାବିତ ନ ହୋଇପାରୁ? କାରଣ ଆମର ଏଠି ତାପମାତ୍ରା ଅଧିକ, ଏଠି ବହୁତ ଗରମ ଥାଏ, ୟୁରୋପ ମହାଦେଶରେ ବହୁତ ଥଣ୍ଡା ଥାଏ। ତ କରୋନା ଭାଇରସର କବଳରୁ ଭାରତବର୍ଷ, ଓଡ଼ିଶା ମୁକ୍ତି ପାଇପାରେ, ଏଭଳି ଗୋଟେ ଆଶ୍ୱାସନା ଆସୁଛି କି? କାରଣ ଆମର ଟ୍ରେଣ୍ଡ ଆମେ ଦେଖୁଛୁ ଏତେ ସଂଖ୍ୟାରେ ସଂକ୍ରାମକଙ୍କ ସଂଖ୍ୟା ବଢ଼ୁନି। ତ କୋଉଠି ନା କୋଉଠି ଯଦି ସଂକ୍ରମଣ ହେଉଥାନ୍ତା, ତାହେଲେ ଆମ ହସ୍ପିଟାଲ ଗୁଡ଼ିକ ସବୁ ଭର୍ତ୍ତି ହେଇଯାଇଥାନ୍ତା, ଲୋକମାନେ ସବୁ ଯାଇ କହନ୍ତେ ଯେ ଆମକୁ କରୋନା ଭଳି ସିମ୍ପଟମ୍ ଆମ ଭିତରେ ଅଛି। କିନ୍ତୁ ସେଭଳି କୌଣସି ଟେଣ୍ଡେନ୍ସି ଆମେ ଦେଖୁନୁ।
ମନୋରଞ୍ଜନ ବାବୁ, ଆମକୁ ଏଇଟା ମନେ ରଖିବାକୁ ପଡିବ, ଆପଣ ଏବେ ଯୋଉ ନମ୍ବର ଯାକ ଦେଖୁଛନ୍ତି, ଆପଣଙ୍କ ଯୋଉ ନମ୍ବର ଯାକ ରିଲିଜ ହେଇଛି ଏବେ, ଯୋଉ ଭାରତରେ ଆରାଉଣ୍ଡ 1250 ଆଫେକ୍ଟେଡ, ମାନେ କରୋନା ଭାଇରସ ପଜିଟିଭ, ଓଡ଼ିଶାରେ ତିନିଟା। ଆପଣ ମନେ ରଖିବାକୁ ପଡିବ ଯେ ଏ ନମ୍ବର ଯାକ ଆପଣ ଭାଇରସକୁ 2 ସପ୍ତାହ ପୂର୍ବର ଟ୍ରେସ୍ କରୁଛନ୍ତି। ଯୋଉ ଭାଇରସଟା ଇନଫେକ୍ଟ କରିଥିଲା 2 ସପ୍ତାହ ପୂର୍ବରେ, ଆପଣ ଏବେ ତାକୁ ଟେଷ୍ଟ କରିକି ଧରିଲେ। ଆଜିକାର ରେଟରେ ଯୋଉ ଭାଇରସଟା ଯାହାକୁ ଇନଫେକ୍ଟ କରୁଛି, ତାକୁ ଆମେ ଇନକ୍ୟୁବେସନ ପିରିୟଡ ସରିଲା ପରେ, 7-8 ଦିନ ଗଲା ପରେ symptom ଆସିଲା ପରେ ଧରିପାରିବୁ।
ତ ଆଜିର ଦିନରେ ଆପଣ ଏହା କହୁଛନ୍ତି ଯାହା ସଂକ୍ରମଣ ଆମେ ଦେଖୁଛୁ, 2 ସପ୍ତାହ ପରେ ଆମେ ଦେଖିବୁ ଯେ ପ୍ରକୃତରେ ଏହାର ଫଳାଫଳଟା 2 ସପ୍ତାହ ପରେ ଆମେ ଜାଣିପାରିବୁ। ତ ଆଜିର ଦିନରେ ଯୋଉ ରେଜଲ୍ଟ ଆସୁଛି, 2 ସପ୍ତାହ ତଳେ ସଂକ୍ରମଣ ହେଇଥିଲା, ଏହା କହିବା ପାଇଁ ଆପଣ ଚାହୁଁଛନ୍ତି?
ନିଶ୍ଚିନ୍ତ। ଆମେ ଏବେ ଯୋଉ ପିକ୍ଚରଟା ଦେଖୁଛେ, ସେ ଫଟୋଟା ଆପଣଙ୍କର 2 ସପ୍ତାହ ପୂର୍ବରେ ଉଠିଥିଲା। ଆଜିର ଫଟୋ ଆପଣ 8 ଦିନ ପରେ ପାଇବେ।
ତ ଏ ନେକ୍ସଟ ଆସୁଥିବା ଯୋଉ 8ରୁ 10 ଦିନ, ମୁଁ କହିବି ଭାରତ ପାଇଁ, ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ମୁଁ ଏଇ ଟାଇମରେ ୱାଚ୍ କରିବାକୁ ପଡିବ ଆପଣଙ୍କର ଯୋଉ ସୋସିଆଲ ଡିଷ୍ଟାନ୍ସିଂ ହଉ ଆଉ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଫଲୋ କରିବାକୁ ମୁଁ ଆପିଲ କରିବି ଆପଣଙ୍କ ଦ୍ୱାରା। ଆଉ ମୂଳ ମନ୍ତ୍ର ଆପଣଙ୍କ ଦ୍ୱାରା ଯଦି ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମୁଁ କିଛି କହିପାରିବି, ଟେଷ୍ଟ, ଟେଷ୍ଟ, ଟେଷ୍ଟ ଯୋଉ କହିଲେ, ମୁଁ କିଛିଟା ଆଡ୍ କରିବି ତାକୁ। ଟେଷ୍ଟ, ଆଇସୋଲେଟ ଆଉ ଟ୍ରିଟ୍, ଏଇଟା ହଉଛି ମୂଳ ମନ୍ତ୍ର ଏ ଭାଇରସକୁ ହରାଇବା ପାଇଁ। କାରଣ ବିନା ଟେଷ୍ଟରେ ଆମେ ଆସିମ୍ପଟୋମାଟିକ କ୍ୟାରିୟର୍ସ ମାନଙ୍କୁ ଚିହ୍ନି ପାରିବାନି ଆଉ ସେମାନଙ୍କୁ ଚିହ୍ନିଲେ ହିଁ ଆମେ ତାଙ୍କୁ ଆଇସୋଲେଟ କରିପାରିବା ଆଉ ତାଙ୍କୁ ଆଇସୋଲେଟ କଲେ ହିଁ ଆମର ଟ୍ରିଟମେଣ୍ଟ ଆସିବ। କାରଣ ଏବେ ଆମର ଭ୍ୟାକ୍ସିନ ଆସିବାକୁ ମିନିମମ୍ 8 ମାସରୁ ବର୍ଷେ ପ୍ରାୟ ଲାଗିଯାଇପାରେ।
8 ମାସରୁ ବର୍ଷେ ଲାଗିଯାଇପାରେ। ତଥାପି ଶ୍ରୀଯୁକ୍ତ ମହାପାତ୍ର, କୋଉଠି ନା କୋଉଠି କିଛି ନା କିଛି ଆପଣ ଆଶା ଦେଖୁଛନ୍ତି କି, ଭାରତ ଆଉ ଓଡ଼ିଶା କ୍ଷେତ୍ରରେ ଆମେ ସେଭଳି ପ୍ରଭାବିତ ହେବୁନି, ଯେମିତି ଇଟାଲୀ ପ୍ରଭାବିତ ହେଇଛି, ଯେମିତି ଆମେରିକା ପ୍ରଭାବିତ ହେଇଛି, ଯେମିତି ସ୍ପେନ୍ ପ୍ରଭାବିତ ହେଇଛି, ଯେମିତି ୟୁକେ ପ୍ରଭାବିତ ହେଇଛି, ଭାରତ ବର୍ଷ, ଓଡ଼ିଶା ସେଭଳି ପ୍ରଭାବିତ ହେବନି, କିଛି ଆଶା ଅଛି କି ଆମ ପାଇଁ?
ନିଶ୍ଚିନ୍ତ ଭାବରେ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏଇଟା ନ ହଉ, କିନ୍ତୁ
ଭଗବାନ ତ, ଜଗନ୍ନାଥ ତ ସେ ଆଉ ଗୋଟିଏ ତତ୍ତ୍ୱ, କିନ୍ତୁ ବୈଜ୍ଞାନିକ ହିସାବରେ ଆପଣ କ'ଣ ଦେଖୁଛନ୍ତି?
ବୈଜ୍ଞାନିକ ହିସାବରେ ତ ମୁଁ ଯାହା ମୋ କଲିଗ୍ସ ମାନଙ୍କ ସାଙ୍ଗେ, ଯୋଉମାନେ ଏପିଡେମିଓଲୋଜିଷ୍ଟ ଅଛନ୍ତି, ତାଙ୍କ କହିବା ହିସାବଟା ଆମ ଗଭର୍ଣ୍ଣମେଣ୍ଟର କହିବାଠୁ ପୁରା ଭିନ୍ନ। ତାଙ୍କର କହିବା ହିସାବ ଯେ ମେ ବି ଆମେ ଅଲରେଡି ଷ୍ଟେଜ 3ରେ ପହଞ୍ଚି ସାରିଛୁ ଇଣ୍ଡିଆରେ, କିନ୍ତୁ ଯେହେତୁ ଆମେ ଟେଷ୍ଟ କରୁନେ ତ ସେଇ ରେଟରେ, ଯୋଉ ରେଟରେ ସାଉଥ କୋରିଆ କରୁଥିଲା, ଯୋଉ ରେଟରେ ଏବେ ଜର୍ମାନୀ କରୁଛି, ସେଇ ରେଟ୍, ସେ ମ୍ୟାଗ୍ନିଚ୍ୟୁଡରେ ଆମେ ଟେଷ୍ଟ କରୁନେ, ଆମ ପାଖେ କମ୍ପ୍ଲିଟ ପିକ୍ଚର ନାହିଁ। ଭାଇରସର ସ୍ପ୍ରେଡର, ଭାଇରସର ଗତିବିଧିର ଆମର କ୍ଲିୟର ପିକ୍ଚର ନାହିଁ। ତେଣୁ ମୁଁ ପୁଣି ଥରେ ମାନେ ଏମ୍ଫାସିସ୍ କରିବି ଯେ ଆପଣ ଆମର ନମ୍ବର ଅଫ ଟେଷ୍ଟିଂ ଡ୍ରାମାଟିକାଲି ବଢେଇବାକୁ ପଡିବ ଆମକୁ।
ଡ୍ରାମାଟିକାଲି ବଢ଼ାଇବା ପାଇଁ ପଡ଼ିବ। ଏଇ କିଛି ସମୟ ପୂର୍ବରୁ ମନ୍ତ୍ରୀଙ୍କୁ ଆମେ ସେଇ ଅନୁରୋଧ କରୁଥିଲୁ। ସେ ତ ସୌମ୍ୟରଞ୍ଜନ ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁମାନଙ୍କ ସହିତ ପରାମର୍ଶ କରୁଛନ୍ତି, ସେମାନେ ଭାରତ ସମ୍ପର୍କରେ କିଛି ଖବର ରଖିଛନ୍ତି କି, ଜର୍ମାନୀର ଗବେଷକମାନେ ବା ଜର୍ମାନୀର ବୈଜ୍ଞାନିକମାନେ?
ନିଶ୍ଚିନ୍ତ ଭାବରେ। ଏଠି ତ ଆମେ ଦୁନିଆର ପ୍ରାୟ ଟପ୍ 10ଟାରୁ 15ଟା ଦେଶମାନଙ୍କୁ ଫଲୋ କରୁଛୁ। ଆଉ ତା ଭିତରୁ ମୋଷ୍ଟ ପପୁଲେଷ୍ଟ ନେସନ୍ସ ମାନଙ୍କୁ ଫଲୋ ହଉଛି ଏଠି। ତା ଭିତରୁ ଭାରତ ତ ଅବଭିୟସଲି ଦ୍ୱିତୀୟ ନମ୍ବରରେ ଆମର ଆସେ। ତ ତେଣୁ ଭାରତ ଟପ୍ ପ୍ରାୟୋରିଟିରେ ଅଛି ଆଉ
ଭାରତ ସମ୍ପର୍କରେ କ'ଣ ସବୁ ଗବେଷଣା କରାଯାଇଛି, ଦୁଇ ତିନିଟି କଥା କହିବେ କି ଶ୍ରୀଯୁକ୍ତ ମହାପାତ୍ର?
ଆଜ୍ଞା?
ଭାରତ ସମ୍ପର୍କରେ କ'ଣ ଆପଣଙ୍କର ଯେଉଁ ଦୃଷ୍ଟିକୋଣ ଆଉ କିଛି ଗବେଷଣା ବା ଅନୁଧ୍ୟାନ କିଛି ରହିଛି କି, ଯାହା ଆପଣ ଜର୍ମାନୀର ବିଶିଷ୍ଟ ବୈଜ୍ଞାନିକମାନଙ୍କ ଦ୍ୱାରା ପରାମର୍ଶ କରିଛନ୍ତି? ସେ ତଥ୍ୟ ଦୁଇ ତିନିଟି ଦେବା ପାଇଁ ଚାହିଁବେ କି?
ଏବେ ଭାରତର ଆମ ଯୋଉ କହୁଛନ୍ତି ଫ୍ଲାଟେନ୍ ଦ କର୍ଭ, ଆମେ ଭାରତର କର୍ଭ ଏବେ ୱେଲ୍ ବିଲୋ ଆମର ଲିମିଟ ଅଫ ହ୍ୟାଣ୍ଡଲିଂ ର ବହୁତ ତଳେ ଅଛି। ତେଣୁ ଏଇଟା ଏବେ ମୁଁ କହିବି ଯେ ଏଇଟା ଆମେ ଭଲ ପରିସ୍ଥିତିରେ ଏବେ ଅଛି। କିନ୍ତୁ ମୁଁ ଯାହା କହିଲି ଆପଣଙ୍କୁ ଯେ ଆସୁଥିବା 10ରୁ 14 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହବ। ଆମେ ଟେଷ୍ଟ ସଂଖ୍ୟା ଯାହା ଏବେ ଗଭର୍ଣ୍ଣମେଣ୍ଟ, ମୁଁ ଯାହା ଏବେ ଦେଖୁଥିଲି ଯେ ଆଇସିଏମଆର ଟ୍ରାଏ କରୁଛି ନମ୍ବର ଅଫ ଟେଷ୍ଟ ବଢେଇବା ପାଇଁ, ଆଉ ଆମେ କର୍ଭ ଉପରକୁ ବି ଯାଇପାରିବା। ଆଉ ସେତେବେଳେ ଆମର ଅସୁବିଧା ହବ, କାରଣ ଆମର number of critical care bed ଯାହା ଅଛି ଓଡ଼ିଶାରେ କି ଇଣ୍ଡିଆରେ ଇନ ଜେନେରାଲ, ଆମର ଲକ୍ଷେ ଲୋକଙ୍କ ପାଇଁ ତିନୋଟି ବେଡ୍ ଅଛି, ଯୋଉଠି କି ଜର୍ମାନୀରେ ଆମର ଲକ୍ଷେ ଲୋକଙ୍କ ପାଇଁ 30ଟା ବେଡ୍ ଅଛି। ତ ଆପଣ ଡେଥ୍ ର ରେଟ୍ ଯୋଉ ଦେଖୁଛନ୍ତି, ଭାଇରସ ର କିଲ୍ ରେସିଓ ଯୋଉଟା ଆସୁଛି, ସେଟା ଦେଖୁଛନ୍ତି ଆପଣ, ଡିଫରେନ୍ସ ଦେଖିପାରିବେ ଯେ ଜର୍ମାନୀରେ କିଲ୍ ରେସିଓ ଅଛି 0.7, ଯୋଉ ଭାଇରସ ଯାହା ମାନେ କି 100 ଜଣ ଆଫେକ୍ଟେଡ ହେଲେ ଜଣେ ମରିବାର ଚାନ୍ସ, ଜଣେ କି ତାଠୁ କମ ଲୋକ ମରିବାର ଚାନ୍ସ ଥାଏ। ଆଉ କିନ୍ତୁ ଯୋଉ କଣ୍ଟ୍ରିଜରେ ଆମର କ୍ରିଟିକାଲ କେୟାର ବେଡ୍ସ ସଂଖ୍ୟା ସେତିକି ନାହିଁ, ଯୋଉଟା କି ଭାରତର କେସ୍ ହେଇପାରେ। ଆମେ ଏଇ ଇନଫେକ୍ସନର ଏଇ ଷ୍ଟେଜକୁ ପହଞ୍ଚିଲେ ଆମକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହେଇଯାଇପାରିବ।
କଷ୍ଟକର ହେଇପାରିବ, ହେଇଯିବ। ଶ୍ରୀଯୁକ୍ତ ମହାପାତ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଭାରତରେ ସମ୍ପର୍କରେ ଦୁଇଟି ଯୁକ୍ତି କରାଯାଉଛି। ସେ ଦୁଇଟି ଯୁକ୍ତି ହେଉଛି ଯେ ଆମର ତାପମାତ୍ରା ବହୁତ ଅଧିକ, ଯେଉଁଥିରେ ହୁଏତ କରୋନା ଭାଇରସ ବଞ୍ଚି ନପାରେ, ନମ୍ବର ୱାନ୍। ନମ୍ବର ଟୁ କୁହାଯାଉଛି ଯେ ପିଲାଦିନୁ ଭାରତ ଯେହେତୁ ଏକ ଗରିବ ରାଷ୍ଟ୍ର, ପିଲାଦିନୁ ଏଇଭଳି ଆଡ଼ଭର୍ସିଟି ସହିତ, ଏଇଭଳି ସମସ୍ୟା ସହିତ ଆମ ଲୋକମାନେ ଅଭ୍ୟସ୍ତ। ପ୍ରତିକୂଳ ପରିସ୍ଥିତି ସହିତ ଲଢ଼ିକରି ଆମ ପିଲା ବଡ଼ ହେଉଛନ୍ତି। ତେଣୁ ଆମକୁ ହୁଏତ କରୋନା ଭାଇରସ ଆକ୍ରମଣ ନ କରିପାରେ, ଆମେ ହୁଏତ ସଂକ୍ରମିତ ନ ହୋଇପାରୁ, କାରଣ ଆମ ଭିତରେ ରୋଗ ପ୍ରତିରୋଧ ଶକ୍ତି ବହୁତ ରହିଛି। ଏହା ସତ କି? ଏ ଦୁଇଟି କାରଣ।
ନା, ମୁଁ ଆପଣଙ୍କ ପଏଣ୍ଟ ବାଇ ପଏଣ୍ଟ ଆସିବାକୁ ଚାହିଁବି। ଆପଣ ଯୋଉ ଫାର୍ଷ୍ଟ ପଏଣ୍ଟ କହିଲେ ଯେ ଭାରତରେ ଅଧିକ ଗରମ ଆଉ କ୍ଲାଇମେଟଟା ହଟ୍ କ୍ଲାଇମେଟ, ଏଇଟା ୟୁରୋପରେ ଥଣ୍ଡା କ୍ଲାଇମେଟ, ସାଇଣ୍ଟିଫିକ ପଏଣ୍ଟ ଟିକେ ଅଛି ସେଥିରେ, କିନ୍ତୁ ଏଇଟା 100% କରେକ୍ଟ ନୁହଁ। କାରଣ ଏଇଟା ଯେହେତୁ ଗୋଟେ ଆରଏନଏ ଭାଇରସ ଆଉ ଆରଏନଏ ଟା ଆମର ନର୍ମାଲ ଏନଭାୟରମେଣ୍ଟରେ ବହୁତ ଅନଷ୍ଟେବଲ। ତ ତେଣୁ ଭାଇରସ ହୁଏତ ଜର୍ମାନୀରେ ଆପଣ ବାହାରେ ଜଣେ ଛିଙ୍କିଦେଲା, ଏଠି ଥଣ୍ଡା ଆଟମୋସ୍ଫିୟର ଅଛି, ହୁଏତ 6ରୁ 7 ଘଣ୍ଟା ଯାକେ ଭାଇରସ ବଞ୍ଚି ପାରୁଛି, କିନ୍ତୁ ଇଣ୍ଡିଆରେ ସେ ହୁଏତ 3ରୁ 4 ଘଣ୍ଟା ହିଁ ବଞ୍ଚି ପାରିବ। କିନ୍ତୁ ଆପଣ ଏଇଟା ବି ଦେଖିବା ଦରକାର ଯେ ଜର୍ମାନୀରେ ପପୁଲେସନ ଡେନ୍ସିଟି ବହୁତ କମ ଆଉ ଇଣ୍ଡିଆରେ ପପୁଲେସନ ଡେନ୍ସିଟି ବହୁତ ଅଧିକ। ଧରନ୍ତୁ ଆପଣ ଜଣେ କିଏ ଛିଙ୍କିଦେଲା ଆଉ ଡୋର ହ୍ୟାଣ୍ଡେଲଟେ ଧରିଲା ଇଣ୍ଡିଆରେ, ସେଇ 3 ଘଣ୍ଟା ଭିତରେ ଆପଣଙ୍କ 10ରୁ 15 ଜଣ ସେଇ ସମାନ ଡୋର ହ୍ୟାଣ୍ଡେଲକୁ ଛୁଉଁଥିବେ ଡ୍ୟୁ ଟୁ ପପୁଲେସନ ଡେନ୍ସିଟି। କିନ୍ତୁ ଜର୍ମାନୀରେ ସେଇ 7 ଘଣ୍ଟାରେ ହୁଏତ ଜଣେ ଛୁଏଁ କି ନ ବି ଛୁଇଁ ପାରେ, କାରଣ ପପୁଲେସନ ଡେନ୍ସିଟି ବହୁତ କମ ଜର୍ମାନୀରେ।
ଲୋକ ସଂଖ୍ୟା ବହୁତ କମ।
ତ ସେଇଟା ଦ୍ୱିତୀୟ କାରଣ। ଆଉ ଆପଣଙ୍କ ତେଣୁ ମୁଁ କହିବି ଯେ ଆପଣଙ୍କର ଆମେ ଭାବିବା ଭୁଲ ଯେ ଭାରତରେ ଭାଇରସଟା ମରିଯିବ। ଭାଇରସଟା ବାହାରେ ବଞ୍ଚି ନପାରେ, କିନ୍ତୁ ୱାନ୍ସ ଆମ ବଡିକୁ ଆସିଲେ ତ ନିଶ୍ଚିନ୍ତ ସେ ସ୍ପ୍ରେଡ ହେବ ଆଉ ତାକୁ ବହୁତ ଚାନ୍ସ ମିଳିବ। ଆପଣଙ୍କ ଦ୍ୱିତୀୟ ପଏଣ୍ଟ ଯୋଉ ଆପଣ କହିଲେ ଯେ ଆମର ଇମ୍ୟୁନିଟି ଅଧିକ ଆଉ ଆମେ ସଂଘର୍ଷ କରିକି ବଡ ହେଇଛୁ, ସେଇଟା ତ ସତ କଥା। କିନ୍ତୁ ଭାଇରସଟା ଆଜ୍ଞା ଆପଣଙ୍କ ଧନୀ ଗରିବ କି ଇଏ ବୁଢା କି ଟୋକା ଏ ଯାକ ଦେଖିକି ଡିଫରେନ୍ସିଏଟ କରେନି ନା ସାର୍। ସେ ତ ଯାହାହେଲେ ବି ସେ ନିଜର ବଂଶ ବୃଦ୍ଧି କରିବାକୁ ଚେଷ୍ଟା କରୁଛି, ତ ସିଏ ଯାହାହେଲେ ବି ଆପଣଙ୍କୁ ଇନଫେକ୍ଟ କରିବ। କିନ୍ତୁ ଆପଣଙ୍କ ରହିଲା କଥା ଇମ୍ୟୁନିଟିର, ଏଇଟା ବହୁତ ଗୋଟେ ନୂଆ ଭାଇରସ, ଆ ଏଗେନଷ୍ଟରେ ଆମ ଦେହରେ ଇମ୍ୟୁନିଟି ସେତେ ନାହିଁ। ଆଉ ହୁଏତ ଆଜିଠୁ 6 ମାସ ପରେ ଆପଣଙ୍କ 1918 ମସିହାରେ ଯେମିତି ସ୍ପାନିଶ ଫ୍ଲୁ ଆସିଲା, ଆପଣ 10-15 ଲକ୍ଷ ଲୋକ ମରିଲେ ସ୍ପାନିଶ ଫ୍ଲୁରେ, ଏଇ ଟାଇପର ଭାଇରସ। ଆଉ ଏବେ ସ୍ପାନିଶ ଫ୍ଲୁଟା ଆମର କମନ ହେଇଗଲାଣି। ଆମର କମନ ଯୋଉ ଥଣ୍ଡା, ଜ୍ୱର, ଖାସ, ସେଇଟା ହଉଛି ସ୍ପାନିଶ ଫ୍ଲୁ। ଏବେ ସେତେ ଲୋକ ମରୁନାହାନ୍ତି, କିନ୍ତୁ ହୁଏତ କରୋନା ଭାଇରସ ଟା ବି ସେମିତି ହେଇଯାଇପାରେ।
ଆଗକୁ ଦୁର୍ବଳ ହେଇଯାଇପାରେ।
ଦୁର୍ବଳ ହେବନି, କିନ୍ତୁ ଆମର ଇମ୍ୟୁନିଟିଟା ବଢି ଯାଇପାରେ, ଆମର ରେଜିଷ୍ଟାନ୍ସ ପାୱାରଟା ବଢି ଯାଇପାରେ। ଆମେ ଥରେ ଇନଫେକ୍ଟ ହେଇଗଲା ପରେ ସେକେଣ୍ଡ ଟାଇମ ଆମକୁ ଭାଇରସ ଇନଫେକ୍ସନ ହେଲେ ଆମେ ତାକୁ ବେଟର ତାକୁ ଫାଇଟ୍ ବ୍ୟାକ୍ କରିପାରିବା। କାରଣ ଯେତେ ବି ପେସେଣ୍ଟ ଏବେ ଆପଣଙ୍କର ଇନଫେକ୍ଟ ହଉଛନ୍ତି, ସମସ୍ତେ ତ ଡେଥ୍ କରୁନାହାନ୍ତି ନା। ଆପଣଙ୍କର 100ରେ 99 ଜଣ ବଞ୍ଚୁଛନ୍ତି।
100ରେ 99 ଜଣ ବଞ୍ଚୁଛନ୍ତି।
ଡେଫିନେଟଲି। ଆଉ ସେ 99 ଜଣଙ୍କୁ ଯେତେବେଳେ ଦ୍ୱିତୀୟ ଥର ଭାଇରସ ଇନଫେକ୍ସନ ହବ, ଆମେ ସେ 99 ଜଣ ଫାଇଟ୍ ବ୍ୟାକ୍ କରିବେ ଆଉ ଆପଣଙ୍କର ଭାଇରସର ସ୍ପ୍ରେଡ ଟା କମିବ ଧୀରେ ଧୀରେ।
ଧୀରେ ଧୀରେ କମିବ। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ମତାମତ ପାଇଁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଆପଣ ଭାରତ ସମ୍ପର୍କରେ, ଓଡ଼ିଶା ସମ୍ପର୍କରେ ଟିକେ ଅନୁଧ୍ୟାନ ଜାରି ରଖିଥାନ୍ତୁ ଏବଂ ନୂଆ ନୂଆ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ସୌମ୍ୟରଞ୍ଜନ, ବହୁତ ଧନ୍ୟବାଦ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।